ଆଜି ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। 1897 ମସିହା ଜାନୁଆରୀ 23 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ସୁଭାଷ ବୋଷ। ସୁଭାଷ ବୋଷଙ୍କ ଜୟନ୍ତୀକୁ କେନ୍ଦ୍ର ସରକାର ପରାକ୍ରମ ଦିବସ ଭାବେ ପାଳନ କରିଆସୁଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୋଲକାତାରେ ପରାକ୍ରମ ଦିବସ ମୁଖ୍ୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମ ବର୍ଷେ ପର୍ଯ୍ୟନ୍ତ ଚାଲିବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅଦମ୍ୟ ସାହସ ଓ ନିସ୍ୱାର୍ଥପର ସେବା ପାଇଁ ତାଙ୍କ ସମ୍ମାନାର୍ଥେ ଜାନୁଆରୀ 23 ତାରିଖ ଦିନଟିକୁ ପରାକ୍ରମ ଦିବସ ଭାବେ ପାଳନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ କୋଲକାତାର ନ୍ୟାସନାଲ ଲାଇବ୍ରେରୀ ଓ ଭିକ୍ଟୋରିଆ ମେମୋରିଆଲଠାରେ ହେବାକୁ ଥିବା ଏହି ଉତ୍ସବରେ ଅଧ୍ୟକ୍ଷତା କରିବେ। କୋଲକାତାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ପ୍ରଥମେ ନ୍ୟାସନାଲ ଲାଇବ୍ରେରୀ ଗସ୍ତ କରିବେ। ଏହାପରେ ସେ ନେତାଜୀଙ୍କ ଉପରେ ଆନ୍ତର୍ଜାତିକ ଆଲୋଚନା ଚକ୍ରରେ ଉଦ୍ଯାପନୀ ଅଭିଭାଷଣ ଦେବେ। ଭର୍ଚୁଆଲ ଉପାୟରେ ହେଉଥିବା ଏହି ଆଲୋଚନା ଚକ୍ରରେ ଆମେରିକା, ଜର୍ମାନୀ, ମିଆଁମାର, ଥାଇଲାଣ୍ଡ ଓ ବାଂଲାଦେଶରୁ ନେତାଜୀଙ୍କ ଉପରେ ଗବେଷଣା କରୁଥିବା ପ୍ରଖ୍ୟାତ ବ୍ୟକ୍ତିମାନେ ଅଂଶଗ୍ରହଣ କରିବେ। ପରେ ସନ୍ଧ୍ୟାରେ ମୋଦି ଭିକ୍ଟୋରିଆ ମେମୋରିଆଲଠାରେ ଏକ ପ୍ରଦର୍ଶନୀକୁ ବୁଲି ଦେଖିବେ। ପରାକ୍ରମ ଦିବସ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟକୁ ଯାଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏଥିସହ ନେତାଜୀଙ୍କ ସ୍ମୃତିଚାରଣ କରିଛନ୍ତି। ନେତାଜୀଙ୍କ ପରାକ୍ରମଣକୁ ଆମକୁ ଶତାବ୍ଦୀ ଶତାବ୍ଦୀ ଧରି ପ୍ରେରିତ କରିବ। ଆଗାମୀ ଶତାବ୍ଦୀ ଶତାବ୍ଦୀ ଯାଏ ନେତାଜୀଙ୍କ ପରାକ୍ରମଣକୁ ଲୋକେ ପଢ଼ିବେ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଆଜିର ଦିନକୁ ଏ ବର୍ଷଠୁ ଦେଶରେ ପରାକ୍ରମ ଦିବସ ଭାବେ ପାଳନ କରିବାର ଭାରତ ସରକାର ନିଷ୍ପତ୍ତି ନେଇଥିବାରୁ ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଭାରତୀୟ ଜନଜୀବନରେ ନେତାଜୀଙ୍କର ଇଏ ପରାକ୍ରମକୁ ଆମେ ସମସ୍ତେ ଜାଣିବା, ପଢ଼ିବା, ପ୍ରେରଣା ନେବା। ଆଜି ବି ନେତାଜୀଙ୍କର ବଳିଦାନ, ନେତାଜୀଙ୍କର ସଂଘର୍ଷ ଆଜି ବି ଆମ ସମସ୍ତଙ୍କୁ ପ୍ରେରିତ କରିବ। ଏଇଟା ଆମ ସମସ୍ତେ ଆଜି ଦିନରେ ଶପଥ ନହୁ, କାମନା କରୁ।
ଆଜି ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। ଏଥିପାଇଁ ସଜେଇ ହୋଇଛି କଟକସ୍ଥିତ ଜାନକୀନାଥ ଭବନ ବା ନେତାଜୀ ସଂଗ୍ରହାଳୟ। ଆଜି ନେତାଜୀଙ୍କ ଜୀବନୀ ଓ ଆଦର୍ଶ ସମ୍ପର୍କିତ ଏକ ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜାନକୀନାଥ ଭବନକୁ ଯାଇ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ନେତାଜୀଙ୍କ ଜୟନ୍ତୀ ଅବସରରେ କଟକରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବସ୍ ଟର୍ମିନାଲକୁ ନେତାଜୀଙ୍କ ନାମରେ ନାମିତ କରାଯାଇଥିବା ବେଳେ ଏହା ହେବ ବିଶ୍ୱସ୍ତରୀୟ ଟର୍ମିନାଲ। 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ରହିବା ସହ ଏକ ବହୁତଳ ବିଶିଷ୍ଟ ସପିଂ ମଲ୍ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବସ୍ ଟର୍ମିନାଲ ନିର୍ମାଣ କାମ ଦେଢ଼ ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପରିଚାଳନା କରିବ ସିଡିଏ। ଟର୍ମିନାଲକୁ ଲାଗିଥିବା ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସକାଳ ପ୍ରାୟ 10ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ କଟକ ସନସାଇନ୍ ଗ୍ରାଉଣ୍ଡରେ ଓହ୍ଲାଇବେ। ପ୍ରଥମେ ନେତାଜୀ ସଂଗ୍ରହାଳୟକୁ ଯିବା ପରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। ଏଥିପାଇଁ ସଜେଇ ହୋଇଛି କଟକସ୍ଥିତ ଜାନକୀନାଥ ଭବନ ବା ନେତାଜୀଙ୍କ ସଂଗ୍ରହାଳୟ। ଆଜି ନେତାଜୀଙ୍କ ଜୀବନୀ ଓ ଆଦର୍ଶ ସମ୍ପର୍କିତ ଏକ ଫଟୋଚିତ୍ର ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନକୀନାଥ ଭବନକୁ ଯାଇ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ନେତାଜୀଙ୍କ ଜୟନ୍ତୀ ଅବସରରେ କଟକରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବସ୍ ଟର୍ମିନାଲକୁ ନେତାଜୀଙ୍କ ନାମରେ ନାମିତ କରାଯାଇଥିବା ବେଳେ ଏହା ହେବ ବିଶ୍ୱସ୍ତରୀୟ ଟର୍ମିନାଲ। 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ରହିବା ସହ ଏକ ବହୁତଳ ବିଶିଷ୍ଟ ସପିଂ ମଲ୍ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବସ୍ ଟର୍ମିନାଲ ନିର୍ମାଣ କାମ ଦେଢ଼ ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପରିଚାଳନା କରିବ ସିଡିଏ। ଟର୍ମିନାଲକୁ ଲାଗିଥିବା ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସକାଳ ପ୍ରାୟ 10ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ କଟକ ସନସାଇନ୍ ଗ୍ରାଉଣ୍ଡରେ ଓହ୍ଲାଇବେ। ପ୍ରଥମେ ନେତାଜୀ ସଂଗ୍ରହାଳୟକୁ ଯିବା ପରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। ସକାଳୁ ସକାଳୁ କଟକ ସ୍ଥିତ ଜାନକୀନାଥ ଭବନ ବା ନେତାଜୀ ସଂଗ୍ରହାଳୟ ଚଳଚଞ୍ଚଳ ହୋଇଉଠିଛି। ଲଗାତାର ଭାବେ ନବେଶ ମହାନ୍ତି ଆମକୁ ଚିତ୍ର ଦେଖାଉଛନ୍ତି। ତେବେ ବର୍ତ୍ତମାନ କେମିତି କ'ଣ ରହିଛି ପରିବେଶ, ସିଧାସଳଖ ଯିବା କଟକକୁ। ନବେଶ, ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି ପୁରା ପରିବେଶକୁ?
ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ରସ୍ତାବିତ ଯେଉଁ ରହିଛି ନେତାଜୀ ବସ୍ ଟର୍ମିନାଲ, ସେଇ ପ୍ରକଳ୍ପ ଯେଉଁଠି ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଆମେ ସେଇଠି ଅଛୁ। ଏବଂ ଭିତ୍ତିପ୍ରସ୍ତରର ଯଦି ଆପଣ ଦେଖିପାରୁଥିବେ, ଅନାବରଣ ପୂର୍ବରୁ ଭିତ୍ତିପ୍ରସ୍ତର ରହିଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ଭିତ୍ତିପ୍ରସ୍ତରଟି ଆଜି ସ୍ଥାପନ କରାଯିବ। 65 କୋଟି ଟଙ୍କା ବିନିମୟରେ କଟକର ଏଇ ଯେଉଁ ରହିଛି ଖାନନଗର କାଠଯୋଡ଼ି ନଦୀ କୂଳରେ ଏଇ ଆନ୍ତର୍ଜାତିକ ସ୍ତରର କରାଯିବ, ବସ୍ ଟର୍ମିନାଲଟି କରାଯିବ। ଏବଂ ବର୍ତ୍ତମାନ ଯଦି କହିବା, ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଆସିବା ଆରମ୍ଭ କଲେଣି। କମିଶନର ସିଏମସି ଅଛନ୍ତି, ଆରଡିସି, କେନ୍ଦ୍ରାଞ୍ଚଳ ଆରଡିସି ଅଛନ୍ତି, ପିଡି ଡିଆରଡିଏ ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ଆସିବାକୁ ଅପେକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀ ଆଉ ମାତ୍ର ଅଳ୍ପ ସମୟ ପରେ, ଅର୍ଥାତ୍ ଠିକ୍ 10ଟା 45 ମିନିଟ୍ ସମୟରେ ହେଲିକପ୍ଟର ଯୋଗେ ପହଞ୍ଚିବେ ପ୍ରଥମେ ସନସାଇନ୍ ଗ୍ରାଉଣ୍ଡରେ ଏବଂ ସେଠୁ ସଡ଼କ ପଥରେ ସିଧାସଳଖ ନେତାଜୀଙ୍କର ଯେଉଁ ରହିଛି ଜନ୍ମସ୍ଥାନ ସଂଗ୍ରହାଳୟ, ସେଠିକି ଯିବେ। ସେଠି ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏହି ସ୍ଥାନକୁ ଆସିବେ। ଏବଂ ଯେଉଁ ଦେଖୁଛନ୍ତି ଆପଣ ଭିତ୍ତିପ୍ରସ୍ତରଟି, ଯାହାକି ବର୍ତ୍ତମାନ ଅନାବରଣ ଅପେକ୍ଷାରେ ଅଛି, ୟାକୁ ଅନାବୃତ କରିବେ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କର ଛୋଟ ବକ୍ତବ୍ୟ ଗୋଟେ ରହିବ ଏଠି। ଏବଂ ତାପରେ ଅପେକ୍ଷା କରାଯାଇଛି ଯେ ବକ୍ତବ୍ୟରେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି। କାରଣ ଯଦି ଆମେ କହିବା, ଏଇ ବସ୍ ଟର୍ମିନାଲଟି କେବଳ କଟକ ସହରର ଆବଶ୍ୟକତାକୁ ପୂରଣ କରିବ ନାହିଁ କିମ୍ବା ରାଜ୍ୟର ଆବଶ୍ୟକତାକୁ ପୂରଣ କରିବ ନାହିଁ, ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ, ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀ, ସେମାନଙ୍କ ଆବଶ୍ୟକତା ମଧ୍ୟ ପୂରଣ କରିବ ଏବଂ ଦେଶରେ ଏମିତି ଏକ ସ୍ୱତନ୍ତ୍ର ବସ୍ ଟର୍ମିନାଲର ରୂପ ନେବ, ଯାହାକି ଅନ୍ୟ ରାଜ୍ୟ ପାଇଁ ନିହାତି ଭାବେ ଗୋଟେ ଆଦର୍ଶ ହେବ। କାରଣ ଏଇ ବସ୍ ଟର୍ମିନାଲରେ କେବଳ 65 କୋଟି ଟଙ୍କା ଖର୍ଚ୍ଚ କରାଯାଉ ନାହିଁ, କେବଳ ସେତିକି ନୁହେଁ, ଏଠି ଗୋଟେ ମଲ୍ଟି ଷ୍ଟୋରେଡ୍ ଟର୍ମିନାଲ ବିଲ୍ଡିଂ କରାଯିବ। ଏହା ସହିତ ଗୋଟେ ସପିଂ ମଲ୍ ମଧ୍ୟ କରାଯିବ। 180 ଗୋଟି ଗାଡ଼ି ବା ବସ୍ ପାର୍କିଂ ହୋଇକି ପରମାନେଣ୍ଟଲି ରହିପାରିବ, ସେ ବ୍ୟବସ୍ଥା ମଧ୍ୟ ହୋଇପାରିବ। ସରକାରୀ ବସ୍ ପାଇଁ ଅଲଗା, ବେସରକାରୀ ବସ୍ ପାଇଁ ଅଲଗା ଅଲଗା ପାର୍କିଂ ପ୍ଲେସ୍ ରହିବ। ଏହା ସହିତ ଯଦି ଆମେ କହିବା, ମୋ ବସ୍ ପାଇଁ ଅଲଗା ସ୍ଥାନ ରହିବ ଏବଂ ଓଏସ୍ଆରଟିସି ବସ୍ ପାଇଁ ଅଲଗା ସ୍ଥାନ ରହିବ। ଟ୍ୟାକ୍ସି ପାର୍କିଂ ପାଇଁ ଅଲଗା ସ୍ଥାନ ରହିବ, ଅଟୋ ପାର୍କିଂ ପାଇଁ ଅଲଗା ସ୍ଥାନ ରହିବ, ଟୁ ହ୍ୱିଲର ପାର୍କିଂ ପାଇଁ ଅଲଗା ସ୍ଥାନ ରହିବ। ଏବଂ ସଂଯୋଗ କରୁଛି ଯେଉଁ ରାସ୍ତାଟି ଏଇ ବସ୍ ଷ୍ଟାଣ୍ଡକୁ, ଅର୍ଥାତ୍ କାଠଯୋଡ଼ି ରିଙ୍ଗ ବନ୍ଧର, ତାକୁ ସେଠି ସମ୍ପ୍ରସାରଣ କରାଯିବ ଏବଂ ସିକ୍ସ ଲେନିଂ କରାଯିବ। ବର୍ତ୍ତମାନ ସେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଗୋଟେ ଏଲଇଡି ସ୍କ୍ରିନ୍ରେ ପ୍ରୋଜେକ୍ସନ୍ ମଧ୍ୟ କରାଯିବ। ଯେଉଁ ରହିଛି ଏଲଇଡି ସ୍କ୍ରିନ୍ଟା, ସେଥିରେ ପୁରା ଯେଉଁ ରହିଛି ବସ୍ ଷ୍ଟାଣ୍ଡର ରୂପରେଖ କିଭଳି ହେବ, ସେଇଥିରେ ହିଁ ପ୍ରୋଜେକ୍ସନ୍ କରାଯିବ। ତେଣୁ ନିହାତି ଭାବେ ବହୁତ ପ୍ରତୀକ୍ଷାର ଅନ୍ତ ଘଟିବ ଏବଂ ଯେଉଁ କଟକ ସହରବାସୀଙ୍କର ଯେଉଁ ସ୍ୱପ୍ନ ଥିଲା, ଦୀର୍ଘ ଦିନର ସ୍ୱପ୍ନ, ସେ ସ୍ୱପ୍ନ ଶେଷରେ ସାକାର ହେବ ବୋଲି କହିପାରିବା। କମିଶନର ମ୍ୟାଡ଼ାମ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, କିଭଳି ପ୍ରସ୍ତୁତି ରହିଛି ଏବଂ ଆପଣ କେତେ ଖୁସି ଅଛନ୍ତି, ସହରର ଅନେକ ସମସ୍ୟା ଦୂର ହେବ?
ଏଇଟା ଆମର ଡିକଞ୍ଜେସନ୍ ପାଇଁ ଗୋଟେ ମେଜର ଷ୍ଟେପ୍ ରହିବ। ଆଉ ଆମେ ଭାବୁଛୁ ଯେ ଏଇଠି ଯେତେବେଳେ ସିଏନ୍ବିଟିଟା ହେଇଯିବ, ତାପରେ ଆମେ କଞ୍ଜେସନ୍ଟା ଟିକେ କମାଇ ପାରିବା, ଟ୍ରାଫିକ୍ ପ୍ରୋବ୍ଲେମଟା ଟିକେ କମାଇ ପାରିବା।
ଧନ୍ୟବାଦ। କମିଶନର ସିଏମସି ସୂଚନା ଦେଉଥିଲେ କିଭଳି ଭାବରେ କଟକ ସହରର ଟ୍ରାଫିକ୍ ସମସ୍ୟା ଦୂର ହେବ।
ନିଶ୍ଚୟ ଆଉ କିଛି ସମୟର ଅପେକ୍ଷା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ସେଠାରେ ପହଞ୍ଚିବା ପରେ ପ୍ରଥମେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ଅତ୍ୟାଧୁନିକ ବ୍ୟବସ୍ଥା ଯେଉଁ କରାଯାଇଛି, ବସ୍ ଟର୍ମିନାଲ କରାଯିବ ବିଶ୍ୱସ୍ତରୀୟ, ତାହାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏବଂ ଏହା ସହ ମୁଖ୍ୟମନ୍ତ୍ରୀ କ'ଣ ସମ୍ବୋଧନ ଗ୍ରହଣ କରୁଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି, ତାହା ତ ସମସ୍ତଙ୍କ ଉପରେ ନଜର ରହିବ। ତେବେ ଏହା ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ରହିଛି ନବେଶ?
ଦେଖନ୍ତୁ, ଏହା ବ୍ୟତୀତ ବହୁତ ଅଧିକା କାର୍ଯ୍ୟକ୍ରମ ବିଶେଷ କିଛି ନାହିଁ। କେବଳ ଏଇଠି ଉଦ୍ଘାଟନ ସମାରୋହ ହୋଇଛି ଏବଂ ବହୁତ କମ୍ ସମୟ ପାଇଁ, ବହୁତ ବହୁତ କମ୍ ସମୟ ପାଇଁ କି ମୁଖ୍ୟମନ୍ତ୍ରୀ ଏଠାକୁ ଆସିବେ ଏବଂ ଯେଉଁ ଚେୟାରଟି ରହିଛି ସେଠି ବସିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ବସିବେ ଏବଂ ସଂକ୍ଷିପ୍ତ ଅଭିଭାଷଣ ତାଙ୍କର ରହିବ। ଏବଂ ସେ ଅଭିଭାଷଣରେ ସେ କଟକ ସହରବାସୀଙ୍କ ପାଇଁ କ'ଣ ବାର୍ତ୍ତା ରଖୁଛନ୍ତି ଏବଂ ଆଜି 125ତମ ନେତାଜୀ ଜୟନ୍ତୀ ପାଇଁ ତା ବାର୍ତ୍ତା କ'ଣ ରହୁଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ତେବେ ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ନବେଶ?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନିଜେ ଆଡିସନାଲ ଡିସିପି ତ୍ରିନାଥ ମିଶ୍ର ନିରୀକ୍ଷଣ କରୁଛନ୍ତି ଏବଂ କୌଣସି ପ୍ରକାର ଯେମିତି ଟ୍ରାଫିକ୍ ନିୟନ୍ତ୍ରଣରେ ସମସ୍ୟା ନ ହୁଏ, କିଛି ସମସ୍ୟା ନ ହୁଏ, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଇତି ସ୍ମୃତି।
ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ କିଛି ସମୟ ପରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଠାରେ ପହଞ୍ଚିବା ପରେ ନେତାଜୀଙ୍କ ଜନ୍ମସ୍ଥାନରେ ତାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆଜିର ଅତ୍ୟାଧୁନିକ ବସ୍ ଟର୍ମିନାଲର ମଧ୍ୟ ଶୁଭ ଉଦ୍ଘାଟନ କରିବେ, ଭିତ୍ତିପ୍ରସ୍ତର କରିବେ, ଶିଳାନ୍ୟାସ କରିବେ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।